ଫ୍ରେଣ୍ଡସ୍, ଜାଣିଥିବେ ସନ୍ଧ୍ୟାରେ ତ ସମସ୍ତଙ୍କୁ ଚଟପଟା ଖାଇବାକୁ ଇଚ୍ଛା ଲାଗେ। ଆଜି ମୁଁ ପ୍ରସ୍ତୁତ କରିଛି ମଟର ପାଣି। ପୁରୀରେ ତ ଜାଣିଥିବେ ଫେମସ୍ ହେଉଛି ମଟର ପାଣି, ଆଉ ବହୁତ ଭଲ ଲାଗେ ସନ୍ଧ୍ୟାରେ ଖାଇବା ପାଇଁ। ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ, ସମସ୍ତଙ୍କୁ ନମସ୍କାର। ପୁଣି ଗୋଟେ ନୂଆ ଚଟପଟା ଭିଡ଼ିଓକୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆଜି ମୁଁ ନେଇ ଆସିଛି ମଟର ପାଣି। ପୁରୀରେ ତ ଜାଣିଥିବେ ଫେମସ୍ ହେଉଛି ମଟର ପାଣି, ଆଉ ମୁଁ ଆଜି ପ୍ରସ୍ତୁତ କରୁଛି ମଟର ପାଣି। ଆଉ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରିବେ। ଆଉ ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟି ଏବେ ଆରମ୍ଭ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ମୁଁ ମଟର ନେଇଯାଇଛି 250 ଗ୍ରାମର। ତାକୁ ମୁଁ 4 ଘଣ୍ଟା ପୂର୍ବରୁ ବତୁରେଇ ନେଇଥିଲି। ଆଉ ଦେଖିପାରୁଥିବେ, 4 ଘଣ୍ଟା ପରେ ମଟର ଆମର ଭଲ ଭାବରେ ବତୁରି ଯାଇଛି। ତାକୁ ବର୍ତ୍ତମାନ ଆମେ ପ୍ରେସରରେ ଏହାକୁ ସ୍ଲୋ ମିଡ଼ିୟମରେ ଆମେ 4ଟା ହୁଇସିଲ୍ ମାରିନେବା। ତାପରେ ବର୍ତ୍ତମାନ ଆଳୁ ମୁଁ ନେଇଯାଇଛି 4ଟା, ଆଉ ସିଝିବା ପାଇଁ ମୁଁ ଲୁଣ ନେଇଯାଇଛି 1 ଚାମଚ। ତାପରେ ଏବେ ଆମେ ଢାଙ୍କୁଣୀ ଦେଇକି ବର୍ତ୍ତମାନ ନେଇଯିବା ହୁଇସିଲ୍ ମାରିବା ପାଇଁ। ତାପରେ ଫ୍ରେଣ୍ଡସ୍, ଏଇଠି ମୁଁ ଆମର ଖଟା ପାଣି ବନେଇବା ପାଇଁ ଏଇଠି ମୁଁ ତେନ୍ତୁଳି ନେଇଯାଇଛି 3-4 କୋଳା। ତାପରେ ୟାକୁ ଆମେ ଚକଟି ଦେଇକିରି କିଛି ସମୟ ପାଇଁ ତାକୁ ଆମେ ପାଣିରେ ବତୁରେଇକି ରଖିବା। ତାର ଖଟା ଅଂଶଟା ରହିବ, ସେଇଥିପାଇଁ ଆମେ ତାକୁ କିଛି ସମୟ ପାଇଁ ଗୋଳେଇକି ରଖିନେବା। ତାପରେ ଫ୍ରେଣ୍ଡସ୍, ଏଇଠି ଦେଖିପାରୁଥିବେ ବର୍ତ୍ତମାନ ଆମର ମଟର ହୁଇସିଲ୍ ମାରିଲାଣି 5ଟା 3ଟା ପାଖାପାଖି ହେଇଯିବ। ତାପରେ ବର୍ତ୍ତମାନ ଏବେ ଆମେ ଯେହେତୁ ସିଝିଗଲାଣି, ତାର ବାସ୍ନା ଭଲ ଭାବରେ ଫିଟି ଯାଇଛି। ତାପରେ ଏଇଠି ଦେଖିପାରୁଥିବେ ମଟର ଆମର ଭଲ ଭାବରେ ଫିଟି ଯାଇଛି। ନ ଫିଟିଲେ ଭଲ ଲାଗିବନି, ସେଥିପାଇଁ ବର୍ତ୍ତମାନ ଆମର ଫିଟି। ତାପରେ ଏଇଠି ମୁଁ ବର୍ତ୍ତମାନ କଞ୍ଚା ଲଙ୍କା ଗୋଟେ ନେଇଛି, ଫ୍ରେଶ୍ କଞ୍ଚା ଲଙ୍କା। ତାପରେ ଏଇଠି ମୁଁ ପ୍ଲେଟ୍ରେ ଚକଟି ଦେଇଛି। ତାପରେ ଏଇଠି ଫ୍ରେଣ୍ଡସ୍, ଖଟା ପାଣି ଆମେ 2 ଚାମଚ ନେଇଯିବା, ଯେହେତୁ ମୁଁ ପୂର୍ବରୁ ତାକୁ ବତୁରେଇକି ରଖିଥିଲି ଖଟା ପାଣିଟା। ତାପରେ ଫ୍ରେଣ୍ଡସ୍, ଏଇଠି ଆମର ମଟର ପାଣି ଯେଉଁଟା ସିଝା ମଟର, ତାକୁ ଆମେ ଏଡ଼୍ କରିବା। ତାପରେ କିଛି ମୁଁ ଚାମଚ, ହାଫ୍ ଚାମଚ ଖଣ୍ଡେ ଲୁଣ ନେଇଯାଉଛି। ତାକୁ ଭଲ ଭାବରେ ଗୋଳେଇ ନେବା। ତାପରେ ଫ୍ରେଣ୍ଡସ୍, ଏଇଠି ଆମେ ଆମର ରହୁଛି ଭଜା ଜିରା ପାଉଡ଼ର ଏବଂ ଭଜା ଶୁଖିଲା ଲଙ୍କା, ଯେହେତୁ ମୁଁ ପୂର୍ବରୁ ଭାଜି ନେଇଥିଲି। ତାପରେ ଏଇଠି ବର୍ତ୍ତମାନ ଏଡ଼୍ କରିବା। ତାପରେ ଏଇଠି ଆମର କିଛି ଚାଟ୍ ମସଲା ମୁଁ ଏଡ଼୍ କରିଛି। ତାପରେ କିଛି ପିଆଜ ଆଉ ଅଳ୍ପ କାକୁଡ଼ି ଟିକେ, ଆଉ ବର୍ତ୍ତମାନ ଟମାଟୋ ଟିକେ ଆମେ ଏଡ଼୍ କରିନେବା, ଆଉ ଧନିଆ ପତ୍ର। ବର୍ତ୍ତମାନ ସବୁ ମିକ୍ସ ହେଇଗଲା। ତାକୁ ଟିକେ ଭଲ ଭାବରେ ଗୋଳେଇ ନେବା। ଖଟା ଅଂଶଟା ଆଉ ଲୁଣ ଆମର ସବୁ ମିକ୍ସ ହେଇଯିବ। ଆଉ ଜାଣିଥିବେ ପୁରୀରେ ତ ବହୁତ ଫେମସ୍ ମଟର ପାଣି, ଆଉ ନିହାତି ଥରେ ଟ୍ରାଏ କରିବେ। ଆଉ ମୁଁ ଆଶା କରୁଛି ଆପଣଙ୍କ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଥାଏ ଲାଗିଥାଏ, ନିଶ୍ଚୟ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସେୟାର କରିବାକୁ ଜମା ଭୁଲିବେନି। ପୁଣି ଗୋଟେ ନେକ୍ସଟ ବ୍ଲଗ୍ରେ ଦେଖାହେବ। ରହିଲି, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ଆପଣଙ୍କ ପ୍ରିୟ ରେସିପି ମଟର ପାଣି